ରାଜ୍ୟରେ ବେଆଇନ ଗଞ୍ଜେଇ ଚାଷ ଏବଂ ଚୋରା ଗଞ୍ଜେଇ କାରବାର ପାଇଁ ସବୁବେଳେ ଚର୍ଚ୍ଚାରେ ରହିଆସୁଥିବା କନ୍ଧମାଳ ଜିଲ୍ଲାରେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏହି ଗଞ୍ଜେଇ କାରବାରକୁ ଦମନ କରିବାକୁ ରାଜ୍ୟ ପୋଲିସ ମୁଖ୍ୟଙ୍କ ନିର୍ଦ୍ଦେଶ କ୍ରମେ ଏହି କନ୍ଧମାଳ ଜିଲ୍ଲାରେ ଆରମ୍ଭ ହୋଇଛି ଅପରେସନ ନୀଳ ଜହର ବା ଗଞ୍ଜେଇ ଗଛକଟା ଅଭିଯାନ। ତେବେ ଚଳିତ ବର୍ଷ ଜିଲ୍ଲାର ଫିରିଙ୍ଗିଆ ଥାନା ପକ୍ଷରୁ ଏହି ଅଭିଯାନ ଆରମ୍ଭ କରାଯାଇଥିବା ବେଳେ ଫିରିଙ୍ଗିଆ ଥାନା ଅଧିକାରୀ ରମେଶ କୁମାର ପ୍ରଧାନଙ୍କ ନେତୃତ୍ୱରେ ଏହି ଅଭିଯାନ ଆରମ୍ଭ ହୋଇଥିଲା। ତେବେ ଫିରିଙ୍ଗିଆ ପୋଲିସ ପ୍ରାୟ 3,30,000 ଟଙ୍କାର ଗଞ୍ଜେଇ ଗଛ କାଟି ନଷ୍ଟ କରିଦିଆଯାଇଥିବା ସୂଚନା ଦେଇଛି ଫିରିଙ୍ଗିଆ ପୋଲିସ। ଅନ୍ୟପଟେ ପୋଲିସର ସୂଚନା ଅନୁସାରେ ମଙ୍ଗଳବାର ହୋଇଥିବା ଏହି ଅପରେସନ ନୀଳ ଜହର ଅଭିଯାନରେ ଫୁଲବାଣୀ ସଦର ଏସ୍ଡିପିଓ ସୁପ୍ରସନ୍ନ ମଲ୍ଲିକ ସହ ଫିରିଙ୍ଗିଆ ତହସିଲଦାର ଅନାମିକା ପାଣ୍ଡେଙ୍କ ଉପସ୍ଥିତିରେ ଏହି ଅପରେସନରେ ନୀଳ ଜହର କରାଯାଇଥିବା ବେଳେ ଏହି ଅପରେସନରେ 10 ଜଣ ଶ୍ରମିକ, ଫିରିଙ୍ଗିଆ ଥାନାର ଅନ୍ୟାନ୍ୟ କର୍ମଚାରୀ ନିୟୋଜିତ ହୋଇଥିଲେ। ଅନ୍ୟପଟେ ପ୍ରଥମ ଦିନରେ ଫିରିଙ୍ଗିଆ ଥାନା ଅନ୍ତର୍ଗତ ବାଲକିଡାଡି, ମଣିପଦର, ପିକରଡ଼ି ଓ ଜାମ୍ପୁଖୋଲ ଅଞ୍ଚଳରେ ଥିବା ପ୍ରାୟ 32 ଏକର ପରିମିତ ଜଙ୍ଗଲ ଜମିରେ ବେଆଇନ ଭାବରେ ଚାଷ ହୋଇଥିବା ଗଞ୍ଜେଇ ଗଛଗୁଡ଼ିକୁ କାଟି ନଷ୍ଟ କରି ଦିଆଯାଇଥିଲା। ଅନ୍ୟପଟେ ସୁରକ୍ଷା ଦୃଷ୍ଟିକୁ ଆଖି ଆଗରେ ରଖି 1 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ଏହି ଗଞ୍ଜେଇ ଗଛ କଟାକୁ ନେଇ ଫିରିଙ୍ଗିଆ ଥାନାରେ 209/23ରେ ଏକ ମାମଲା ମଧ୍ୟ ରୁଜୁ ହୋଇଥିବା ଫିରିଙ୍ଗିଆ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ସେହିପରି ଫୁଲବାଣୀ ସଦର ଥାନା ଅଞ୍ଚଳରେ ମିଣିଆ ପଞ୍ଚାୟତ ଅନ୍ତର୍ଗତ ତିନି ଗୋଟି ଗାଁରେ 27 ଏକର ବେଆଇନ ଭାବରେ ଜମିରେ ଗଞ୍ଜେଇ ଚାଷ ହୋଇଥିବା ଗଛକୁ ନଷ୍ଟ କରାଯାଇଥିବା ସଦର ଥାନା ଅଧିକାରୀ ସୀତାଙ୍ଗସୁ ଶେଖର ମାନ୍ଧାତା ସୂଚନା ଦେଇଛନ୍ତି। ଏହି ଗଞ୍ଜେଇ ଗଛ କଟାକୁ ନେଇ ସଦର ଥାନାରେ 188/23ରେ ଏକ ମାମଲା ମଧ୍ୟ ରୁଜୁ ହୋଇଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। Bureau report, Question Hour.